Hello students, welcome to our channel Niranjan Creations, teaching by Niranjan sir. I hope all of you are practicing and practicing and practicing. Spoken English ଗୋଟେ ସହଜ କଥା ନୁହେଁ, ପ୍ରାକ୍ଟିସ୍ ବହୁତ ଦରକାର। ଯାହା ସବୁ ସହଜ ଲାଗୁଛି ତୁମମାନଙ୍କୁ, ତାକୁ ପ୍ରାକ୍ଟିସ୍ ନ କଲେ ତୁମମାନେ ପଦଟିଏ ବି କହିପାରିବନି। ଠିକ୍ ଅଛି? Part 1, part 1, okay, 2 completed. ତୁମମାନଙ୍କ ଭିତରୁ କେଉଁମାନଙ୍କର ଏ ଦୁଇଟା ପାର୍ଟ ହେଇଯାଇଛି, ପ୍ରାକ୍ଟିସ୍ ହେଇଯାଇଛି ଆଉ କହିପାରୁଛ, ତାକୁ କମେଣ୍ଟରେ ଲେଖି ଜଣାଇବ। ମୁଁ ଜାଣିବି ସେଇ ପିଲାମାନଙ୍କର ହେଇଯାଇଛି। ଓକେ, ଆଉ ଯେଉଁମାନଙ୍କର ହେଇନି ସେମାନେ ସବୁ ପ୍ରାକ୍ଟିସ୍ କର, ନିହାତି ହେଇଯିବ। ଓକେ, ଆଜି ତୁମମାନଙ୍କ ପାଇଁ ପାର୍ଟ 3 ଅଛି। 1 2 ଯାହାର କମ୍ପ୍ଲିଟ୍ ନ ହେଇଥିବ, ପାର୍ଟ 3 ଟିକେ କଷ୍ଟ ହେବ। ତେଣୁ 1 2କୁ କମ୍ପ୍ଲିଟ୍ କରିବାକୁ ପ୍ରଥମେ ଚେଷ୍ଟା କର। ଠିକ୍ ଅଛି? 1 2ର ଭିଡ଼ିଓ ଅଛି, ତୁମେ ଦେଖିବ, ଦେଖି ତାକୁ ପ୍ରାକ୍ଟିସ୍ କରିବ। ଓକେ, ଦେଖିବା ଆମେ ସ୍ପୋକନ୍ ଇଂଲିଶର ପାର୍ଟ 3। ଆଜି ପାର୍ଟ 3 କ'ଣ ରହିଛି? କହୁଛି କନଭରସେସନ୍ ବିଟୱିନ୍ ଟୁ ଫ୍ରେଣ୍ଡସ୍, ଦୁଇ ସାଙ୍ଗଙ୍କ ଭିତରେ କଥାବାର୍ତ୍ତା। କନଭରସେସନ୍ ବିଟୱିନ୍ ଟୁ ଫ୍ରେଣ୍ଡସ୍, ଦୁଇ ସାଙ୍ଗଙ୍କ ମଧ୍ୟରେ କଥାବାର୍ତ୍ତା। କିଏ କିଏ ଦୁଇ ଜଣ ସାଙ୍ଗ, କ'ଣ ତାଙ୍କର କଥାବାର୍ତ୍ତା ହେଇଛି ଦେଖିବା। ଓକେ, ଦୁଇ ଜଣ ସାଙ୍ଗ ଏଠି ଅଛନ୍ତି, ସିତୁ ଆଣ୍ଡ ମିତୁ। ହେଲା, ସେ ଦୁଇ ଜଣ ସାଙ୍ଗ ସକାଳେ ଦେଖା ହେଇଛନ୍ତି। ଦେଖା ହେବା ପରେ କ'ଣ କଥାବାର୍ତ୍ତା ହେଉଛନ୍ତି? ତୁମେ ବି ସାଙ୍ଗମାନଙ୍କ ସହିତ ଦେଖା ହେଉଛି, କଥାବାର୍ତ୍ତା ହେଉଛି, କିନ୍ତୁ ତୁମେ ଓଡ଼ିଆରେ ହେଉଛ, ଯାହାଫଳରେ ଇଂଲିଶର ଡେଭଲପମେଣ୍ଟ କିଛି ହେଉନି। ତେଣୁ ତୁମେମାନେ ସବୁ ଇଂଲିଶରେ କହିବାକୁ ଚେଷ୍ଟା କରିବ, ଯଦି ସ୍ପୋକନ୍ ଇଂଲିଶଟାକୁ ଡେଭଲପ୍ କରିବାକୁ ଚେଷ୍ଟା କରୁଛ ବା ଚାହୁଁଛ। ଓକେ, ମର୍ଣ୍ଣିଂ ସମୟ, ଦୁଇ ଜଣ ସାଙ୍ଗ। ସିତୁ କ'ଣ କହୁଛି? Good morning Mitu. ତାହେଲେ ତା ସାଙ୍ଗ ମିତୁ ସହିତ ଦେଖା ହେଇଛି, ସେ କହୁଛି ଗୁଡ଼୍ ମର୍ଣ୍ଣିଂ ମିତୁ, ସୁପ୍ରଭାତ ମିତୁ। ଗୁଡ଼୍ ମର୍ଣ୍ଣିଂ କ'ଣ? ସୁପ୍ରଭାତ। ତାହେଲେ ମିତୁକୁ ଜଣାଉଛି ସୁପ୍ରଭାତ କିଏ? ସିତୁ। ଓକେ, ମିତୁ କ'ଣ କହୁଛି? Good morning Situ. ତାହେଲେ ଗୁଡ଼୍ ମର୍ଣ୍ଣିଂ, ସିଏ ବି ଗୁଡ଼୍ ମର୍ଣ୍ଣିଂ ଜଣେଇବ ନା ନାହିଁ? ତୁମେ ଯାହାକୁ ଜଣେଇବ ସିଏ ମଧ୍ୟ ତୁମକୁ ଜଣେଇବ। ଓକେ, ଠିକ୍ ଅଛି। First two line sir, good morning Situ, good morning Mitu, and second line Mitu କହୁଛି ଗୁଡ଼୍ ମର୍ଣ୍ଣିଂ ସିତୁ। ଠିକ୍ ଅଛି। ତାହେଲେ ପ୍ରଥମେ ଦୁଇ ଲାଇନ୍ ଏଇଭଳିଆ ଆମେ ବ୍ୟବହାର କରିପାରିବା। ଆମେ ଜଣକୁ ଗୁଡ଼୍ ମର୍ଣ୍ଣିଂ ଜଣେଇବା, ସେ ବି ଆମକୁ ଗୁଡ଼୍ ମର୍ଣ୍ଣିଂ ଜଣେଇବ। ଥାର୍ଡ଼ ଲାଇନ୍କୁ ଆସିବା। ସିତୁ କ'ଣ କହୁଛି? How are you? ତୁମେ କିପରି ଅଛ? How are you? ଆମେ ଏମିତି କହିଦିଅନ୍ତି how are you. How are you actually ତୁମେ କିପରି ଅଛ, ତୁମେ କିପରି ଅଛ। Okay Mitu, I am fine, ମୁଁ ଭଲ ଅଛି। I am fine. What about you? ସେ ଉତ୍ତର ଦେଲା ପରେ ପୁଣି କ'ଣ କରିବ? ପ୍ରଶ୍ନ ବି ପଚାରିବ। କ'ଣ ପ୍ରଶ୍ନ ପଚାରିଛି? What about you? ତୁମ ବିଷୟରେ କୁହ, ତୁମ ଭଲ କି ନୁହଁ କୁହ। ଠିକ୍ ଅଛି। ସିତୁ କହୁଛି I am also very fine, I am also very fine, ମୁଁ ମଧ୍ୟ ବହୁତ ଭଲ ଅଛି। I am also very fine. What are you doing today? ସେ ଗୋଟେ ଉତ୍ତର କହିଲା ପରେ ପୁଣି ତାକୁ ଗୋଟେ ପ୍ରଶ୍ନ ପଚାରୁଛି, what are you doing today? ଆଜି ତୁମେ କ'ଣ କରୁଛ? ଠିକ୍ ଅଛି। ମିତୁ, I am going to visit, I am, am ଏଠି ହେବ, I ପରେ ଆମ୍ ଛାଡ଼ି ଯାଇଛି, ତେଣୁ ଆମ୍ କରିକି ପଢ଼ିବ। I am going to visit Jitu today. Jitu ଆଉ ଜଣେ ସାଙ୍ଗ, ତାକୁ ଦେଖା କରିବାକୁ ଯାଉଛି। ମୁଁ ଆଜି ଜିତୁକୁ ଦେଖା କରିବାକୁ ଯାଉଛି। Am, okay, I am here, ମୁଁ ଲେଖିଦେଉଛି I am, okay, ହେଇଗଲା। ତାହେଲେ କ'ଣ କହୁଛି? I am going to visit Jitu today. ମୁଁ ଜିତୁକୁ ଦେଖା କରିବାକୁ ଯାଉଛି। ତାପରେ ସିତୁ କ'ଣ କହୁଛି? ହ୍ୱାଇ, କାହିଁକି? What happen to him?
What happened to him? ତାର କ'ଣ ହେଇଛି? ମିତୁ, he is very ill. ସେ ଭାରି ଅସୁସ୍ଥ। He is very ill. He has got a high fever. ତାକୁ ଜ୍ୱର ହେଇଯାଇଛି। ଠିକ୍ ଅଛି, ହାଇ ଫିଭର, ଖୁବ୍ ଜୋରରେ ଜ୍ୱର ହେଇଯାଇଛି। ଓକେ, ତାପରେ ସେ କ'ଣ କହୁଛି? Oh, that's very sad. ଭାରି ଦୁଃଖର କଥା। I also coming with you. ମୁଁ ମଧ୍ୟ ତୁମ ସହିତ ଆସୁଛି ଦେଖା କରିବାକୁ। ଓକେ, ସେ ତ କହୁଛି ତାହା ଦୁଃଖର କଥା। I also coming with you. ଠିକ୍ ଅଛି। ତାହେଲେ ଦୁଇ ସାଙ୍ଗ ତାପରେ ଯାଇଛନ୍ତି। ବୁଝୁଛି? ଏଇଠି ଗୋଟେ ଲାଇନ୍ ଅଛି ପୁଣି, let's go. Mitu କହିବ let's go. Okay, let's go, ଚାଲ ଯିବା। ହେଲା, ଓକେ, let's go. ଠିକ୍ ଅଛି, ଏଇ ଥିଲା ତାଙ୍କର କନଭରସେସନ୍। ଆଶା କରେ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ତୁମେମାନେ ନିଜେ ପ୍ରାକ୍ଟିସ୍ କରିବ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କମେଣ୍ଟ ନିହାତି କରିବ। ଠିକ୍ ଅଛି, ତାହେଲେ ଡେଲି ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍, ପୁଣି ଥରେ କହୁଛି, practice makes a man perfect. ଠିକ୍ ଅଛି, practice makes a man perfect. ତେଣୁ ତୁମେମାନେ ସବୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିକି ତାକୁ ଡେଲି ଲେଖିଦେବ ଆଉ ପ୍ରାକ୍ଟିସ୍ କରିବ। ବୁଝିହେଉଛି ତ? ପ୍ରାକ୍ଟିସ୍ କର, ଡେଲି ପ୍ରାକ୍ଟିସ୍ କର। ନିହାତି ଏ ସିରିଜ୍ ସରିଲା ବେଳକୁ ତୁମର ସ୍ପୋକନ୍ ଇଂଲିଶରେ ଫ୍ଲୁଏଣ୍ଟ ହେଇଯାଇଥିବ, ଏଇଟା ଗ୍ୟାରେଣ୍ଟେଡ଼। ଓକେ, ଠିକ୍ ଅଛି। ତୁମ ପାଇଁ ଅଛି ହୋମୱାର୍କ ଗୋଟେ ଦେଇଦେଉଛି, HW homework. ତାହେଲେ 1, ପାର୍ଟ 1, 2 ଆଉ 3, ତିନିଟା ଯାକ କାହାର ହେଇଯାଇଛି ଭଲ ଭାବେ ପ୍ରାକ୍ଟିସ୍ ସାଙ୍ଗମାନଙ୍କ ସହିତ, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଇବ, ସାର୍ ମୋର ହେଇଯାଇଛି। Okay, thank you.